ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ମହାନାମରେ ସମସ୍ତଙ୍କୁ ସ୍ୱାଗତ, ଶୁଭେଚ୍ଛା, ପ୍ରେସ୍ ଲର୍ଡ ଜ୍ଞାପନ କରେ ପ୍ରତ୍ୟେକଙ୍କୁ। ପ୍ରେସ୍ ଲର୍ଡ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ପ୍ରଚୁର ଆଶୀର୍ବାଦ କରନ୍ତୁ। ପ୍ରଭୁଙ୍କର ଅନୁଗ୍ରହ, ପ୍ରଭୁଙ୍କର ଦୟା ସକାଶୁ ଆଜି ଆମେ ଜୀବିତମାନଙ୍କ ମଧ୍ୟରେ ଗଣିତ ହୋଇଅଛୁ। ପ୍ରଭୁ ନାମ ଧନ୍ୟ ହଉ। ପ୍ରଭୁ ଈଶ୍ୱରଙ୍କ ଲୋକମାନେ, ଆସନ୍ତୁ ଏହି ସମୟ ମଧ୍ୟରେ ଅଳ୍ପ ସମୟ ଆମେ ଈଶ୍ୱରଙ୍କର ବାକ୍ୟ ଆଡ଼କୁ ଧ୍ୟାନ କରିବା, ବିଶେଷ କରି ଧ୍ୟାନ କରିବା। ଆଜି ଅନେକ ଲୋକ ସୁସମାଚାର ମହତ୍ଵ, ସୁସମାଚାର ଗୁରୁତ୍ୱ ଆଉ ସୁସମାଚାରର ନିଗୂଢ଼ ଅର୍ଥ ବୁଝିପାରି ନାହାନ୍ତି। ତ ଆମେ ଦେଖିବା ପ୍ରଭୁଙ୍କର ବାକ୍ୟ ଦ୍ୱାରା ଆମମାନଙ୍କୁ କଣ ଈଶ୍ୱର କଥା କହୁଛନ୍ତି। ଆଉ ବିଶେଷ କରି ମୁଁ କହିବା ପାଇଁ ଆଜିର ଶୀର୍ଷ ହେଲା, ଆପଣମାନଙ୍କ ନିକଟରେ ରଖିବା ପାଇଁ ଇଚ୍ଛା କରୁଛି। ଆଜିର ପ୍ରସଙ୍ଗ ବା ଶୀର୍ଷ ହେଲା, "What is the true gospel? What is the true gospel?" ହଁ, ବାସ୍ତବ ସୁସମାଚାର କ'ଣ ଅଟେ? ବାସ୍ତବ ସୁସମାଚାର କ'ଣ ଅଟେ? ପ୍ରଭୁଙ୍କ ଲୋକମାନେ, ବିଶେଷ ମୁଁ କହିବା ପାଇଁ ଚାହେଁ, ବାସ୍ତବ ସୁସମାଚାର ତାହା ଅଟେ, ଆଉ ଏହା ହିଁ ବାଇବଲ କୁହେ କି ବାସ୍ତବ ସୁସମାଚାର ନର୍କଠାରୁ ନିଜକୁ ରକ୍ଷା ପ୍ରାପ୍ତ କରିବା, ତାହା ବାସ୍ତବ ସୁସମାଚାର ଅଟେ। ଜଣେ ବ୍ୟକ୍ତି, ଜଣେ ଜୀବନ ନର୍କଠାରୁ ନିଜକୁ ସମ୍ପୂର୍ଣ୍ଣ ରୂପେ ରକ୍ଷା ପ୍ରାପ୍ତ ହେବା ହିଁ ସୁସମାଚାର ଅଟେ। ଏହା କୁହେ କାହିଁକି ଶୁଭ ସମ୍ବାଦ, ନର୍କଠାରୁ ନିଜକୁ ନର୍କଠାରୁ ରକ୍ଷା ପ୍ରାପ୍ତ ହେବା ହିଁ ତାହା ହିଁ ଶୁଭ ସମ୍ବାଦ ଅଟେ। କାରଣ ନର୍କର ଯନ୍ତ୍ରଣା ଅଛି, ନର୍କର ବିପଦ ଅଛି, ନର୍କରେ ନର୍କ ମା ଭୟଙ୍କର ଏ ପ୍ରକାର କ୍ଲେଶର ବିଷୟ ଅଛି, ବେଦନା ଅଛି, ତା ଅନନ୍ତ ଜୀବନର ଦଣ୍ଡ ଅଟେ ଚିରକାଳ ପାଇଁ। ପ୍ରଭୁଙ୍କ ଲୋକମାନେ, ମୁଁ ଏଣୁ କହିବା ପାଇଁ ଇଚ୍ଛା କରେ, ବାସ୍ତବ ନର୍କ ଅଛି, ଆଉ ସେ ବାସ୍ତବ ନର୍କଠାରୁ ଜଣେ ବ୍ୟକ୍ତିଙ୍କ ଜୀବନ ସମ୍ପୂର୍ଣ୍ଣ ରୂପେ ଉଦ୍ଧାର ପ୍ରାପ୍ତ, ନର୍କଠାରୁ ଉଦ୍ଧାର ପ୍ରାପ୍ତ ହେବା ହିଁ ବାସ୍ତବ ସୁସମାଚାର। ଆଉ ସେ ନର୍କରୁ ରକ୍ଷା ପାଇବା ପାଇଁ ପରମେଶ୍ୱର ସ୍ୱର୍ଗରୁ ଯୋଜନା କଲେ କି ମାନବ ଜାତି ନର୍କକୁ ନ ଯାଆନ୍ତୁ। କାରଣ ନର୍କ ଏହି ପ୍ରକାର ପତିତ ଦୂତମାନଙ୍କର, ଶୈତାନ ନିମନ୍ତେ ତାହା ନର୍କ ତିଆରି ହୋଇଥିଲା। ଆଉ ଯେପରି ଶୈତାନ ଏବଂ ତାହାର ପତିତ ଦୂତମାନେ, ତାହାର କର୍ମକାର କାର୍ଯ୍ୟକାରୀମାନେ, ତାହାର ଚେଲାମାନେ ଯେପରି ସେଇ ଜାଗାରେ ଯିବା ଜାଗାରେ ଈଶ୍ୱରଙ୍କ ସନ୍ତାନମାନେ, ମାନବ ଜାତି ଯେପରି ସେଠାରେ ଯାଇକି ଦୁଃଖ ନ ଉଠାନ୍ତୁ, ବେଦନା ନ ହୁଅନ୍ତୁ, କ୍ଲେଶ ନ ଭୋଗନ୍ତୁ, ଯନ୍ତ୍ରଣା ନ ଭୋଗନ୍ତୁ, ନର୍କର ଗର୍ତ୍ତରେ, ନର୍କର ସ୍ଥାନରେ ଯେପରି ସେମାନେ ନ ଯାଆନ୍ତୁ, ତହିଁରୁ ସୁରକ୍ଷିତ ହୁଅନ୍ତୁ ବୋଲି ପରମେଶ୍ୱର ସ୍ୱର୍ଗରୁ ସୁସମାଚାର ନିମନ୍ତେ ସୁସମାଚାରର ବାର୍ତ୍ତାକୁ, ଯୋଜନାକୁ ସେ ପ୍ରେରଣ କଲେ। ଏଣୁ ବାସ୍ତବ ସୁସମାଚାର ତା ଅଟେ ଯାହାକି ଜଣେ ମନୁଷ୍ୟ ନର୍କଠାରୁ ନିଜକୁ ରକ୍ଷା ପ୍ରାପ୍ତ କରିବା। ପ୍ରଭୁଙ୍କର ଲୋକମାନେ, ଏଣୁ ଆସୁ, ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ମହିମା ପାଆନ୍ତୁ, ପ୍ରଭୁ ଗୌରବ ପାଆନ୍ତୁ। ଆଉ ନର୍କଠାରୁ ରକ୍ଷା କେଉଁମାନେ ପାଇବେ? ସୁସମାଚାରର ଉପାଦାନ ଆମେ ଯଦି ପଢ଼ିବା, ତାହେଲେ ଆସନ୍ତୁ ଈଶ୍ୱରଙ୍କ ବାକ୍ୟରୁ ଗୋଟିଏ ବିଷୟ ପାଠ କରିବା, ଯାହା ଲେଖାଯାଇଅଛି ପ୍ରଥମ କରିନ୍ଥୀୟ 1 ଅଧ୍ୟାୟର ତହିଁର 17 ପଦ। କାରଣ ଖ୍ରୀଷ୍ଟ ମୋତେ ବାପ୍ତିସ୍ମ ଦେବା ନିମନ୍ତେ ପ୍ରେରଣ କଲେ ନାହିଁ, ମାତ୍ର ସୁସମାଚାର ପ୍ରଚାର କରିବା ନିମନ୍ତେ ପ୍ରେରଣ କଲେ, ତାହା ମଧ୍ୟ ବାକ୍ୟାଡମ୍ବରେ ନୁହେଁ, କାଳେ ଖ୍ରୀଷ୍ଟଙ୍କ କ୍ରୁଶ ବ୍ୟର୍ଥ ନ ହୁଏ। ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ଗୌରବ ପାଆନ୍ତୁ। ପ୍ରେରିତ ପାଉଲ ଏଠାରେ କହୁଛନ୍ତି, ମୋତେ ଈଶ୍ୱର ସୁସମାଚାର ପ୍ରଚାର କରିବା ନିମନ୍ତେ ପ୍ରେରଣା କଲେ। ଓ ତାର ଅର୍ଥ ପାପୀ ମନୁଷ୍ୟମାନେ, ମାନବ ଜାତି ଯେପରି ନର୍କକୁ ନ ଯିବେ, ତରୁ ଉଦ୍ଧାର କରି ଏହି ଶୁଭ ସମାଚାର ପ୍ରାପ୍ତ ହେବେ, ଶୁଣିବେ, ଏବେ ତହିଁ ମଧ୍ୟରୁ ନାଇକି ଫେରି ଆସିବେ, ଅନୁତାପ କରିବେ ଆଉ ନର୍କରୁ ରକ୍ଷା ପ୍ରାପ୍ତ ହେବେ। ଏଇଟା ହେଉଛି ଏକ ନ୍ୟୁଜ୍, ଗୁଡ୍ ନ୍ୟୁଜ୍ ଅଟେ, ଶୁଭ ସମାଚାର ଅଟେ। ଏଇ ବିଷୟ କହିବା ପାଇଁ ପ୍ରଭୁ ମୋତେ ପ୍ରେରଣ କରିଅଛନ୍ତି ବୋଲି ପ୍ରେରିତ ପାଉଲ କହୁଛନ୍ତି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପ୍ରଭୁଙ୍କ ନାମ ଗୌରବ, ପ୍ରଭୁଙ୍କ ନାମ ପ୍ରଶଂସା ହେଉ। ସୁସମାଚାର ଉପାଦାନ ଏହା ଅଟେ, ପାପୀମାନଙ୍କ ନିକଟକୁ ପରିତ୍ରାଣ କରିବା ହିଁ ସୁସମାଚାର ଅଟେ। ପାପୀମାନଙ୍କ ନିକଟରେ ଆଉ ପାପୀମାନଙ୍କ ନିମନ୍ତେ ପରିତ୍ରାଣ କରିବା, ପାପୀମାନଙ୍କ ପାଇଁ ପରିତ୍ରାଣ ରାସ୍ତା ବା ପରିତ୍ରାଣ ଦେବା ବା ପରିତ୍ରାଣ ଆଡ଼କୁ ଆଣିବା, ତାହା ହିଁ ପ୍ରକୃତ ସୁସମାଚାର ଅଟେ। ପ୍ରଭୁଙ୍କ ନାମ ଗୌରବ, ପ୍ରଭୁ ଗୌରବ ମହିମା ପାଆନ୍ତୁ। କାରଣ ପ୍ରିୟ ଲୋକମାନେ, ଆମେ ବାକ୍ୟ କୁହେ ପାପର ବେତନ ମୃତ୍ୟୁ। କାହିଁକି ଏଇଟା ଶୁଭ ସମାଚାର କହୁଛନ୍ତି, ଗୁଡ୍ ନ୍ୟୁଜ୍ ବୋଲିକି କହୁଛନ୍ତି? ଗୁଡ୍ ନ୍ୟୁଜ୍ର ଅର୍ଥ ହେଉଛି ନର୍କଠାରୁ ଜଣେ ଜୀବନ ରକ୍ଷା ପାଇବା, ତାହା ହିଁ ଗୁଡ୍ ନ୍ୟୁଜ୍ ଅଟେ ମାନବ ଜାତି ପାଇଁ।
ପ୍ରଭୁଙ୍କ ନାମ ଧନ୍ୟ ହଉ, ପ୍ରଭୁ ଗୌରବ। ଯାହା ଲେଖା ଅଛି ରୋମୀୟ 6 ଅଧ୍ୟାୟର ତହିଁର 23 ପଦରେ, ଯୀଶୁଖ୍ରୀଷ୍ଟଙ୍କ ମୃତ୍ୟୁ ଓ ପୁନରୁତ୍ଥାନ ଜୀବନ ଥିଲା, ଯାହା ମାନବ ଜାତି ଯେପରି ପ୍ରକୃତ ଜୀବନ ପ୍ରାପ୍ତ ହେବେ, ନର୍କଠାରୁ ଉଦ୍ଧାର ପ୍ରାପ୍ତ ହେବେ। ଆଉ ଯୀଶୁଖ୍ରୀଷ୍ଟଙ୍କର ଜନ୍ମରୁ ମୃତ୍ୟୁ ପୁନରୁତ୍ଥାନ ପର୍ଯ୍ୟନ୍ତ ଯାହା, ତାହା ହିଁ ସୁସମାଚାର ଅଟେ। ତା ବିଶ୍ୱାସ କରି ଯେଉଁ ବ୍ୟକ୍ତି ଅନୁତାପ୍ତ ହେଇ ଫେରି ଆସେ, ସେ ଅନନ୍ତ ଜୀବନ ପ୍ରାପ୍ତ ହୁଏ ଆଉ ସେ ନର୍କଠାରୁ ରକ୍ଷା ପାଏ, ଉଦ୍ଧାର ପ୍ରାପ୍ତ ହୁଏ। ତା ପ୍ରକୃତ ସୁସମାଚାର ପ୍ରକୃତ। ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ଗୌରବ ମହିମା ପାଆନ୍ତୁ। ପ୍ରଭୁଙ୍କ ଲୋକମାନେ, ପ୍ରକୃତ ସୁସମାଚାର ତା ଅଟେ। ଆମେ ଦିନେ ଅନ୍ଧକାର ଜାଗାରେ ଥିଲୁ, ଅନ୍ଧକାରମୟରେ ଥିଲୁ, ଶୈତାନର ହସ୍ତରେ, ଶୈତାନର ଅଧୀନରେ, ଶୈତାନର ଦାସ, ଶୈତାନର ଜୁଆଳିରେ ଆମେ ଦାସ ରୂପେ ସନ୍ଧି ହେଇକି ଥିଲୁ। କିନ୍ତୁ ପରମେଶ୍ୱର ଆପଣା ରକ୍ତ ଦେଇ କିଣିଲେ ଆଉ ଆମମାନଙ୍କୁ କ'ଣ କଲେ? ତାଙ୍କ ରକ୍ତ ଦ୍ୱାରା ଏକ ସ୍ଥାନରେ ଆମକୁ ମିଳିତ କଲେ। ତାଙ୍କ ରକ୍ତ ଦ୍ୱାରା ଆମକୁ ମିଳିତ କରିଅଛନ୍ତି। ପ୍ରଭୁଙ୍କ ନାମ ଧନ୍ୟ। ଏହା ହିଁ ପ୍ରକୃତରେ ସୁସମାଚାର ଅଟେ। ପ୍ରଭୁଙ୍କ ଲୋକମାନେ, ଏଣୁ ମୁଁ କହିବା ପାଇଁ ଚାହେଁ, ପ୍ରଭୁ ଆମମାନଙ୍କୁ ଦୟା କରନ୍ତୁ। ପ୍ରକୃତ ସୁସମାଚାର ତାହା ଅଟେ କି ଯେଉଁ ଲୋକ ନର୍କର ଯନ୍ତ୍ରଣା ଠାରୁ, ନର୍କର ବେଦନା ଠାରୁ, ନର୍କରୁ ସୁରକ୍ଷା ପାଇଁ, ନର୍କରୁ ରକ୍ଷା ପାଇଁ ପ୍ରାପ୍ତ ହେଇକି ଈଶ୍ୱରଙ୍କର ରାଜ୍ୟ ପ୍ରଭୁଙ୍କୁ ବିଶ୍ୱାସ କରି ପ୍ରଭୁଙ୍କ ଚରଣ ତଳେ ଅଛି, ତା ପ୍ରକୃତ ସୁସମାଚାର ଅଟେ।